ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି କନ୍ଧମାଳ ଲୋକସଭା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ଇଭିଏମ୍ରେ ସିଲ୍ ହୋଇଯାଇଛି 7 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ମତଦାନ ହାର ରହିଛି 62.71%। ଗତଥର ଅପେକ୍ଷା ଏଥର ମତଦାନ ହାର କମିଛି। ଗତଥର ହାର ଥିଲା 64.07%। ତେବେ ବୌଦ୍ଧର 2ଟି ଓ ଦଶପଲ୍ଲାର 5ଟି ବୁଥରେ ସ୍ଥାନୀୟ ପ୍ରସଙ୍ଗକୁ ନେଇ ଲୋକେ ଭୋଟ ବର୍ଜନ କରିଛନ୍ତି। କିଛି ବୁଥରେ ସକାଳେ ଇଭିଏମ୍ରେ ତ୍ରୁଟି ଦେଖାଦେବାରୁ ତୁରନ୍ତ ସେସବୁକୁ ପରିବର୍ତ୍ତନ କରାଯାଇଥିଲା। ଆସନ୍ତୁ ଦେଖିବା କେମିତି ଥିଲା ଭୋଟରଙ୍କ ମୁଡ୍।
ଆଖିକୁ ଦିଶୁନି, କିନ୍ତୁ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ ପାଇଁ ଆଗ୍ରହ। ଚାଲିବା ଶକ୍ତି ନାହିଁ, କିନ୍ତୁ ରିକ୍ସାରେ ବସି ଅନ୍ୟର ସହାୟତାରେ ମତଦାନ କେନ୍ଦ୍ରରେ ଉପସ୍ଥିତ। ବୃଦ୍ଧ ବୃଦ୍ଧା, ଯୁବକ ଯୁବତୀ ସମସ୍ତେ ଭୋଟର ପରିଚୟପତ୍ର ଧରି ବୁଥ ଆଗରେ ଧାଡ଼ି ବାନ୍ଧିଥିଲେ। ମନରେ ଥିଲା ଉତ୍ସାହ।
ଭଞ୍ଜନଗରର ଏକ ସମ୍ବେଦନଶୀଳ ବୁଥ୍ ରହିଛି, ଯେଉଁ ଜିଲୁଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଥ୍ ରହିଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସକାଳ ପହରୁ ପୁରା ଲାଇନ୍ ଲାଗିଛି ଏଠି। ଯେଉଁ ଆମେ ସହରାଞ୍ଚଳ ଅପେକ୍ଷା ଟିକେ ଏଇଟା ହେଉଛି ସହରରୁ ବାହାରେ ରହିଛି, ଯେଉଁଠିକି ବର୍ତ୍ତମାନ ମତଦାତାମାନଙ୍କ ପାଖରେ ବେଶ ଆଗ୍ରହ ରହିଛି।
ଭଲ ଲାଗୁଛି, ଧାଇଁ ଆସିଛି ସେଇ ସକାଶେ ବାପା ଚାଲିପାରିବାକୁ ପଡ଼େନି, ଧାଇଁ ଆସିଛି ମୁଁ ଭୋଟ ଦେବି ବୋଲିକିରି। ସିଆଡ଼େ ଥିଲି ହେଲେ ଧାଇଁ ଆସିଛି ବାପା, ଭଲ।
ଆନନ୍ଦ ଲାଗୁଛି, ଜୀବନରେ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି ମୁଁ।
ରେଜଲ୍ଟ ଆସିଲେ ଜଣାପଡ଼ିବ। ଆଉ ସେ ଆମେ ଚାହୁଁଛି ସେ ବିକାଶ କରିବେ ଆମର ଏଠି ଇମ୍ପ୍ରୁଭମେଣ୍ଟ ପାଇଁ କିଛି।
ସାଧାରଣ ଭୋଟରଙ୍କ ସହ ବିଭିନ୍ନ ସ୍ଥାନରେ ମତାଧିକାର ସାବ୍ୟସ୍ତ କରିଥିଲେ ମନ୍ତ୍ରୀ, ବିଧାୟକ, ନେତା ଓ ପ୍ରାର୍ଥୀ।
ବିଗତ 2014 ମସିହା ମେ ମାସରେ ଯେଉଁ ନିର୍ବାଚନ ହେଇଥିଲା, ଏ ନିର୍ବାଚନରେ ମୁଁ ପ୍ରାର୍ଥୀ ହେଇପାରିନଥିଲି। ପୁଣି ଉପନିର୍ବାଚନ ହେଲା, ପୁଣି ଭୋଟ ଦେବାର ମୁଁ ସୁଯୋଗ ପାଇଲି। ତେଣୁ ମୁଁ ବହୁତ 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 ଆନନ୍ଦିତ।
ବିଶେଷ ଭାବରେ ଏ ଜିଲ୍ଲାର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ସେ କଂଗ୍ରେସକୁ ଯେଉଁ ଭୋଟଟା ଦେବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ବିଶେଷ ଭାବରେ ତାହା ମୋ ସପକ୍ଷରେ ଯାଉଛି, ମୁଁ ସେଥିରେ ନିଶ୍ଚିତ ଭାବରେ ଆଶାବାଦୀ ରହିବି, ଆମର ବିଜୟ ସୁନିଶ୍ଚିତ।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ସଦାବେଳେ ବିକାଶ ସହିତ ଅଛନ୍ତି, ତେଣୁ ବିକାଶ ସପକ୍ଷରେ ସେମାନେ ସେମାନଙ୍କର ଜନମତ ଦେବେ ଏବଂ ଅତୀତରେ ଓଡ଼ିଶାରେ ସେମାନେ ଇତିହାସ ସୃଷ୍ଟି କରିଛନ୍ତି। ମୋର ଆଶା ବିଶ୍ୱାସ ଏହି ନିର୍ବାଚନରେ ମଧ୍ୟ ଜନସାଧାରଣଙ୍କ ଯେଉଁ ସ୍ନେହ, ଶ୍ରଦ୍ଧା, ସହଯୋଗ ଏକ ନୂତନ ଇତିହାସ ସୃଷ୍ଟି କରିବ।
ମୋଟ 1497 ବୁଥ ମଧ୍ୟରୁ 535ଟି ସମ୍ବେଦନଶୀଳ ବୁଥରୁ 30ଟିରେ ୱେବକାଷ୍ଟିଂ, 251ଟିରେ ଭିଡିଓଗ୍ରାଫି, 96ଟିରେ ମାଇକ୍ରୋ ଅବଜର୍ଭର, 158ଟିରେ ଷ୍ଟିଲ୍ କ୍ୟାମେରା ବ୍ୟବସ୍ଥା କରାଯାଇଥିଲା। ବୁଥରେ ଲାଗିଥିବା ସିସିଟିଭିର ଚିତ୍ର ଭୁବନେଶ୍ୱର ସ୍ଥିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ ଅଫିସରମାନେ ମନିଟରିଂ କରିଥିଲେ।
ତ ମୋଟାମୋଟି କିଛି ଅନ୍ୟ ୱାନ୍ ଅର୍ ଟୁ ଷ୍ଟ୍ରେ ମାନେ ଲାଇଟ୍ ଇନସିଡେଣ୍ଟ, ଇଏ ଷ୍ଟ୍ରେ ଇନସିଡେଣ୍ଟସ୍ ଛାଡ଼ିକିରି ବହୁତ ମାନେ ଶାନ୍ତି ଶୃଙ୍ଖଳା ସହିତ ପିସଫୁଲି ନିର୍ବାଚନ ସରିଯାଇଛି।
ଆମେ ଆଡିକ୍ୱେଟ୍ ଫୋର୍ସ ଡିପ୍ଲୟ କରୁଛୁ, କରିଥିଲେ और ବି ଏବେ ନକ୍ସଲ ଏରିଆରେ କମ୍ବିଂ और ଏରିଆ ଡୋମିନେସନ୍ ଏବେ ଚାଲୁଛି और ନନ୍ ନକ୍ସଲ ଏରିଆରେ ବିଏସ୍ଏଫ୍ ତାର ପେଟ୍ରୋଲିଂ ବୁଲୁଛି और କିଛି ବି ଆମେ ଖବର ପାଉଛୁ ତା ଉପରେ ସାଙ୍ଗେ ସାଙ୍ଗେ ଆମେ ସବୁ ଆଇଆଇସି, ଡିଏସ୍ପି ସବୁକୁ ଇନଷ୍ଟ୍ରକ୍ସନ୍ ଅଛି କି ଇମିଡ଼ିଏଟଲି ମୁଭ୍ କରିବେ।
ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଥିଲା। କେତେକ ସ୍ଥାନରେ ଇଭିଏମ୍ରେ ତ୍ରୁଟି ଦେଖାଦେବାରୁ ସେ ସବୁକୁ ବଦଳା ଯାଇଥିଲା। କିଛି ସ୍ଥାନରେ ଲୋକେ ଭୋଟ ବର୍ଜନ କରିଛନ୍ତି। ତେବେ ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବେ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ପରିବ୍ୟାପ୍ତ କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ନୟାଗଡ଼ ଜିଲ୍ଲାର 7ଟି ବିଧାନସଭା କ୍ଷେତ୍ରରେ ଭୋଟରମାନେ 7 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। 19 ତାରିଖରେ ଭୋଟ ଗଣତି। Bureau report, OTV.